ବୌଦ୍ଧରେ ରାଜନୀତି ସରଗରମ। ନିର୍ବାଚନ ତାରିଖ ଘୋଷଣା ହେବା ପରେ ଏବେ ପ୍ରଚାର ମଇଦାନରେ ତିନି ଦଳର ନେତା। ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି ନେତା। ବିଜେଡି ପ୍ରାର୍ଥୀ ଦିଲୀପ ଅମାତ ବୌଦ୍ଧ ସହରର 9 ନମ୍ବର ୱାର୍ଡ ବୁଲି ଭୋଟରଙ୍କୁ ନିଜ ସପକ୍ଷରେ ଭୋଟ ଦେବାକୁ କହିଛନ୍ତି।
ନିର୍ବାଚନ ତାରିଖ ଘୋଷଣା ହେବା ପରେ ଏବେ ପ୍ରଚାର ମଇଦାନରେ ନେତା ବିଭିନ୍ନ ଗାଁ ଠାରୁ ସହର ସବୁଠାରେ ଏବେ ପ୍ରଚାର କରୁଛନ୍ତି ନେତାମାନେ। ଆମେ ବର୍ତ୍ତମାନ ରହିଛୁ ବିଜେଡ଼ିର ଯିଏ ପ୍ରାର୍ଥୀ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହା ରହିଛି ପ୍ରଦୀପ ଅମାତଙ୍କୁ ପ୍ରାର୍ଥୀ ଘୋଷଣା କରିଛନ୍ତି, ସେ ଏବେ ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି। ମୁଁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। କର୍ମୀମାନଙ୍କ ସହିତ ସେ ଆଜି ଯାହା ରହିଛି ବୌଦ୍ଧ ସହରର 9 ନମ୍ବର ୱାର୍ଡ ପରିଦର୍ଶନ କରିବା ସହିତ ଭୋଟରମାନଙ୍କ ସହିତ ଆଲୋଚନା କରୁଛନ୍ତି, ଭୋଟ ଭିକ୍ଷା ମଧ୍ୟ କରୁଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ନ୍ୟୁଜ୍ 18କୁ ସ୍ୱାଗତ। କ'ଣ କହିବେ, ଏଥର ରଣନୀତି କ'ଣ ରହିବ? ଆପଣଙ୍କୁ ପୁଣି ଆଉ ଥରେ ଆସ୍ଥା ପ୍ରକଟ କରି ମୁଖ୍ୟମନ୍ତ୍ରୀ ଟିକେଟ୍ ପ୍ରଦାନ କରୁଛନ୍ତି, ଏଥର କେତେ ଚ୍ୟାଲେଞ୍ଜିଂ ରହିବ?
ବିଜୁ ଜନତା ଦଳ ପ୍ରତି ବୌଦ୍ଧ ଜିଲ୍ଲାରେ, ବିଶେଷ ଭାବରେ ବୌଦ୍ଧ ନିର୍ବାଚନ ମଣ୍ଡଳୀରେ ସାଧାରଣ ଜନତାଙ୍କର ସମ୍ପୂର୍ଣ୍ଣ ଭାବରେ ସମର୍ଥନ ରହିଛି। ବିଜୁ ଜନତା ଦଳ, ଯାହାର ମୁଖ୍ୟ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ବିକାଶମୂଳକ କାର୍ଯ୍ୟକ୍ରମ, ସାମାଜିକ ସୁରକ୍ଷା ଏବଂ ନାରୀ ସଶକ୍ତିକରଣ ସହିତ ଆନୁଷାଙ୍ଗିକ ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ସବୁ କାର୍ଯ୍ୟକ୍ରମ ନେଇଛନ୍ତି, ତଦ୍ୱାରା ସାଧାରଣ ଜନତା ସମସ୍ତେ ଉପକୃତ ହେଇଛନ୍ତି ଏବଂ ଆଜି ଆମେ ସମ୍ପୂର୍ଣ୍ଣ ସହଯୋଗ ପାଉଛୁ। ଯେତେବେଳେ ଆମେ ଗାଁ ଗାଁ ବୁଲୁଛୁ, ଘର ଘର ବୁଲୁଛୁ, ଲୋକେ ସମ୍ପୂର୍ଣ୍ଣ ସମର୍ଥନ ଦେଉଛନ୍ତି ଏବଂ ଆମେ ଏ ନିର୍ବାଚନରେ ବିପୁଳ ସଂଖ୍ୟାରେ ଜୟଲାଭ କରିବୁ, ଯାହା ଲୋକଙ୍କର ଆସ୍ଥା ଆମ ପାଖରେ ରହୁଛି।
ସାର୍, କହିବେ ଆଉ ଗୋଟେ କଥା, ବିଗତ ଥର ନିର୍ବାଚନକୁ ଦେଖିବା ଯେଉଁ ପ୍ରାର୍ଥୀ ଚେଞ୍ଜ କରିଛି ବିଜେପି, ଅନ୍ୟପଟରେ କଂଗ୍ରେସ ମଧ୍ୟ ପ୍ରାର୍ଥୀ ଦେଇଛି, ଓହ୍ଲେଇଛି ପ୍ରଚାର ମଇଦାନକୁ, ଏହା କେତେ ଚ୍ୟାଲେଞ୍ଜିଂ?
ବିଜେପି ତ ପ୍ରାର୍ଥୀ ଚେଞ୍ଜ କରିନାହିଁ, ଯେଉଁ ପ୍ରାର୍ଥୀ ଦେଇଥିଲେ ସେ ପ୍ରାର୍ଥୀ ହିଁ ଦେଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ବଡ଼ ଭାଇକୁ ଛାଡ଼ିକି ସାନ ଭାଇ ଦେଇଥିଲେ, ଯେଉଁମାନେ କି ବିଗତ ତିନି ତିନି ଥର ନିର୍ବାଚନ ଅବତୀର୍ଣ୍ଣ ହୋଇଛନ୍ତି, ଏଥର ମଧ୍ୟ ଅବତୀର୍ଣ୍ଣ ହେଇଛନ୍ତି। ତ ଏରେ କିଛି ପ୍ରାର୍ଥୀ ଚେଞ୍ଜ ବୋଲି ଏଇଟାକୁ ଆମେ କହିବା ନାହିଁ। ଏବଂ ବିଶେଷ ଭାବରେ କଂଗ୍ରେସ ନୂଆ ପ୍ରାର୍ଥୀ ଦେଇଛନ୍ତି, ତେଣୁ ବିଜୁ ଜନତା ଦଳ ପ୍ରତି କୌଣସି ପ୍ରକାର ଫରକ ପଡ଼ିବ ନାହିଁ, କାରଣ ଆମେ ଲୋକଙ୍କ ସାଙ୍ଗରେ ସବୁ ସମୟରେ ଆମେ ରହିଛୁ।
ଶୁଣୁଥିଲେ, ଆମ ସହିତ ଥିଲେ ବିଜେଡ଼ିର ପ୍ରାର୍ଥୀ ପ୍ରଦୀପ କୁମାର ଅମାତ। ପୁଣି ଆଉଥରେ ତାଙ୍କ ଉପରେ ବିଜେଡ଼ି ଆସ୍ଥା ପ୍ରକଟ କରି ଯାହା ରହିଛି ମୁଖ୍ୟମନ୍ତ୍ରୀ ଟିକେଟ୍ ପ୍ରଦାନ କରୁଛନ୍ତି। ଅନ୍ୟପଟରେ ସେ ଏବେ ବର୍ତ୍ତମାନ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିବା ସହିତ ଭୋଟରଙ୍କ